Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଭାରତର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ କହୁଛି। କୋଶ୍ଚିନ୍ଟି ଅଛି କି in which session of the Indian National Congress the national song Vande Mataram was sung for the first time? ଏଠି ସାଙ୍ଗମାନେ କହୁଛି କେଉଁ ସେସନ୍ରେ ପ୍ରଥମ ଥର, ଠିକ୍ ଅଛି, ପ୍ରଥମ ଥର ଯାଇକି ଆମର ରାଷ୍ଟ୍ରୀୟ ସଙ୍ଗ ବନ୍ଦେ ମାତରମଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍ରେ ଯାଇକି ଗାନ କରାଯାଇଥିଲା? କୁହନ୍ତୁ, କେଉଁ ସେସନ୍ରେ ଗାନ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ IV ବା option D, Kolkata session of 1896। Kolkata ସେସନ୍ରେ ଯାଇକି ଗାନ କରାଯାଇଥିଲା 1896ରେ। ଏଠି ଅପସନ୍ ଡି ବା ଅପସନ୍ IV ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ, ଫାର୍ଷ୍ଟ ସେସନ୍ କେବେ ହୋଇଥିଲା? ଆପଣ ତ ଜାଣିଲେ ଏଠି କ'ଣ ନା କୋଲକାତା ସେସନ୍ରେ ଯାଇକି 1896ରେ ବନ୍ଦେ ମାତରମଟା ଆମର ଗାନ କରାଯାଇଥିଲା। ଆପଣଙ୍କୁ ପଚାରିବ ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ କେବେ ହେଇଥିଲା ନା 1885, 1885ରେ ହୋଇଥିଲା। ଯେ କି ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. ଠିକ୍ ଅଛି, WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ ଯାଇକି ଆମର ପ୍ରଥମ ସେସନ୍ର କ'ଣ ପ୍ରେସିଡେଣ୍ଟ ଥିଲେ, ଯେ କି ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି Babur the first Mughal emperor success to the throne of Fergana in when he was 12 year old. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି କହୁଛି କି ଯେ କି କ'ଣ ନା ବାବର ଯେ କି ପ୍ରଥମ ମୋଗଲ ଏମ୍ପରର ଥିଲେ, ଯେ କି ବାବର 12 ବର୍ଷ ବୟସରେ ଯେ କି ଫେରଗାନାଙ୍କ ସିଟ୍ରେ ଆସନରେ ବସିଥିଲେ। ସେଇ ଯେଉଁ ବାବରଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା, ଯେ କି ସେ ଆସନ ଗ୍ରହଣ କରିଥିଲେ, ସେଇ 12 ବର୍ଷ ସମୟରେ କେଉଁ ଇୟର୍ ଚାଲିଥିଲା, କେଉଁ ବର୍ଷ ଚାଲିଥିଲା, ଇୟର୍ କଥା ଆମକୁ ପଚାରିଛି। କୁହନ୍ତୁ, କେଉଁ ଇୟର୍ରେ ବାବର ଯେ କି ଆମର କ'ଣ ନା ଆମର ପ୍ରଥମ ମୋଗଲ ଏମ୍ପରର ହୋଇଥିଲେ, ଯେ କି ସେତେବେଳେ ବାବରଙ୍କୁ 12 ବର୍ଷ ହୋଇଥିଲା, ଠିକ୍ ଅଛି, କିନ୍ତୁ କେଉଁ ଇୟର୍ କଥା ପଚାରିଲା। ଅପସନ୍ ଆଇରେ ଦେଲା 1494, 1526, 1504, 1530। ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? 2 ନମ୍ବରର ନା ଅପସନ୍ କ'ଣ ଆଇ ବା ଅପସନ୍ ଏ, 1494ରେ ଯିଏକି ଆମର ବାବର ଯିଏକି କ'ଣ ନା ପ୍ରଥମ ମୋଗଲ ଏମ୍ପରର ହୋଇଥିଲେ, ଯିଏକି ତାଙ୍କୁ ବାବରଙ୍କୁ ସେତେବେଳେ 12 ବର୍ଷ ବୟସ ହୋଇଥିଲା। ମନେ ରହିଲା ସାଙ୍ଗମାନେ? 2 ନମ୍ବରରେ ଯାଇକି ଆପଣ ଜାଣିଲେ ଅପସନ୍ ଏ ବା ଆଇ ହେଇଯିବ ଏଠି କରେକ୍ଟ ଆନ୍ସର୍। 1 ନମ୍ବର କୋଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କରିଥିଲେ, ଏଠି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣ ମନେ ରଖନ୍ତୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଠି ପଚାରିବ ବ୍ରିଟିଶ ଇଣ୍ଡିଆ ସମୟରେ ଯେ କି ଫାର୍ଷ୍ଟ ସେସନ୍ ଯେତେବେଳେ ବସିଥିଲା, ସେହି ସମୟରେ ଭାଇସ୍ ରୟ କିଏ ଥିଲେ, କ'ଣ କହିବେ ନା ଲର୍ଡ଼ କ'ଣ ଲର୍ଡ଼ ଡଫଲିନ୍। ନୋଟ୍ କରନ୍ତୁ, ଲର୍ଡ଼ ଡଫଲିନ୍ ଯିଏକି ଥିଲେ। କେଉଁ ସମୟରେ ନା ବ୍ରିଟିଶ ଇଣ୍ଡିଆ ସମୟରେ ଭାଇସରୟ ଯିଏକି ଫାର୍ଷ୍ଟ ସେସନ୍ ଯେଉଁ ବସିଥିଲା ସେହି ସମୟରେ ଥିଲେ। ଏବଂ Indian National Congress INC, INCର full form ପଚାରିଦିଏ, ମନେ ରଖିଥିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏଇ INCଟା ଆମର ଦୁଇ ଭାଗ ହୋଇଥିଲା, ଠିକ୍ ଅଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଦୁଇ ଭାଗ ହୋଇଥିଲା। ପ୍ରଥମ ଭାଗ ନାଁ କ'ଣ ଏବଂ ସେକେଣ୍ଡ ଭାଗ ନାଁ କ'ଣ? ପ୍ରଥମ ଭାଗ ନାଁ ହେଉଛି ଆମର କ'ଣ ନା ମୋଡେଲେଟ୍, ସେକେଣ୍ଡର ନାଁ ହେଉଛି ଆମର ଏକ୍ସଟ୍ରିମିଷ୍ଟସ୍, ଠିକ୍ ଅଛି। ମୋଡେଲେଟ୍ସ ଏବଂ ଏକ୍ସଟ୍ରିମିଷ୍ଟସ୍, ଏଇ ଦୁଇଟି ନାଁ ଦୁଇଟି ଭାଗରେ ଯାଇକି INC, Indian National Congress ଯାଇକି ଭାଗ ହୋଇଯାଇଥିଲା। ତାପରେ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, INC, Indian National Congress, ଏଇ ଦୁଇଟା ନାଁ ଆପଣଙ୍କୁ ମୁଁ କହିଦେଉଛି, ନୋଟ୍ କରିକି ରଖନ୍ତୁ। ଗୋଟିଏ ହେଲା ଆମର କ'ଣ ନା ମୋଡେଲେଟ୍, ଆଉ ଗୋଟେ ହେଲା ଏକ୍ସଟ୍ରିମିଷ୍ଟସ୍, ଠିକ୍ ଅଛି। ଏଇ ଦୁଇଟି ଭାଗରେ INC ଯାଇକି ଭାଗ ହୋଇଯାଇଥିଲା। ଆଉ ଗୋଟେ କଥା କ'ଣ ନା ଆମର INC, Indian national କଂଗ୍ରେସର ଫାର୍ଷ୍ଟ ଓମିଆନ୍ ପ୍ରେସିଡେଣ୍ଟ କଥା ଯଦି ପଚାରେ, କ'ଣ କହିବେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଓମିଆନ୍ ପ୍ରେସିଡେଣ୍ଟ କ'ଣ କହିବେ ନା ଆନି ବେସନ୍ତ। ନୋଟ୍ କରିକି ରଖନ୍ତୁ, ଆନି ବେସନ୍ତ ଯିଏକି INCର ପ୍ରଥମ ଓମିଆନ୍ ପ୍ରେସିଡେଣ୍ଟ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ପଚାରିଦେବ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଓମିଆନ୍ ପ୍ରେସିଡେଣ୍ଟ କିଏ ଥିଲେ, କ'ଣ କହିବେ ନା ଆନି ବେସନ୍ତ ଥିଲେ।
ମନେ ରଖିଲେ ସବୁ? ଏସବୁ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ଅପକମିଂ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଏଠି ସାଙ୍ଗମାନେ? କ୍ୱେଶ୍ଚିନ୍ଟି କହିଲା କି which among the following forts was principal capital of Qutb Shahi dynasty in Hyderabad? ସାଙ୍ଗମାନେ, କ୍ୱେଶ୍ଚିନ୍ଟି ପ୍ରଥମେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଫୋର୍ଟ ମାନେ କ'ଣ ଦୁର୍ଗ, କେଉଁ ଦୁର୍ଗଟା ଯିଏକି ଆମର କାହାର କ୍ୟାପିଟାଲ ହାଇଦ୍ରାବାଦ ଥିଲା ନା କୁତବ ଶାହୀ ଡାଇନାଷ୍ଟି। କୁତବ ଶାହୀ ଡାଇନାଷ୍ଟି ମାନଙ୍କର କ୍ୟାପିଟାଲ ଯିଏକି ଯେଉଁ ହାଇଦ୍ରାବାଦ ଥିଲା, ସେଇ ହାଇଦ୍ରାବାଦରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁର୍ଗଟା ଅବସ୍ଥିତ ଥିଲା? ସଠିକ ଉତ୍ତର ଏଠି କ'ଣ ହେବ କୁହନ୍ତୁ? ନା ଅପସନ୍ I V ବା ଅପସନ୍ ଡି, ଗୋଲକୋଣ୍ଡା ଦୁର୍ଗ, ଗୋଲକୁଣ୍ଡା ଫୋର୍ଟ। ଗୋଲକୋଣ୍ଡା ଦୁର୍ଗଟା ଯିଏକି ଆମର ହାଇଦ୍ରାବାଦରେ ଥିଲା, ଯିଏକି କୁତବ ଶାହୀ ଡାଇନାଷ୍ଟିଙ୍କର କ୍ୟାପିଟାଲ ଥିଲା। ସେଇ ଆମର କେଉଁଠି ନା ହାଇଦ୍ରାବାଦରେ ଥିଲା। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 3ର ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି who was the founder of the newspaper and magazine Bengal Gazette? ଯେଉଁ ବେଙ୍ଗଲ ଗାଜେଟ୍ ଥିଲା, ତାର ଫାଉଣ୍ଡର ପଚାରିଛି କିଏ? ବେଙ୍ଗଲ ଗାଜେଟ୍ର ଫାଉଣ୍ଡର କିଏ? ସଠିକ ଉତ୍ତର କ'ଣ ହେବ କୁହନ୍ତୁ ଏଠି? କ'ଣ ହେବ ନା ଅପସନ୍ I. Option I କ'ଣ ନା ଜେମ୍ସ ଅଗଷ୍ଟ ହିକି। ଜେମ୍ସ ଅଗଷ୍ଟ ହିକି ଯିଏକି ବେଙ୍ଗଲ ଗାଜେଟ୍ର ଫାଉଣ୍ଡର ଥିଲେ, ଯିଏକି ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଇ ଯେଉଁ ବେଙ୍ଗଲ ଗ୍ୟାଜେଟ୍ ଯିଏକି ଭାରତର ପ୍ରଥମ ପଚାରିବ ଯଦି ଭାରତର ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? ଫାଷ୍ଟ ନ୍ୟୁଜ୍ ପେପର କଥା ପଚାରିଲେ ଭାରତର, ଆପଣ କହିବେ ବେଙ୍ଗଲ ଗାଜେଟ୍ ହେଇଯାଉଛି ଏହାର କରେକ୍ଟ ଆନ୍ସର, ଯିଏକି ଏହାର ଫାଉଣ୍ଡର ହେଉଛନ୍ତି ଜେମ୍ସ ଅଗଷ୍ଟ ହିକି। ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ନ୍ୟୁଜ୍ ପେପର କଥା ଉଠିଛି ମାନେ ଆମେ କିଛି ଏକ୍ସଟ୍ରା କୋଶ୍ଚିନ୍ ଯିଏକି ଜାଣିନେବା ନ୍ୟୁଜ୍ ପେପର ଉପରେ, ଯେ କି କେଉଁ ନ୍ୟୁଜ୍ ପେପର କିଏ ଫାଉଣ୍ଡ କରିଥିଲେ। ତ ଆପଣମାନେ ମନ ଧ୍ୟାନ ଦେଇକି ଦେଖନ୍ତୁ, କିଛି ଆପଣଙ୍କୁ କହିଦେଉଛି। ଇଣ୍ଡିଆନ୍ ମିରର ଗୋଟିଏ ହେଉଛି ଇଣ୍ଡିଆନ୍ ମିରର, ଠିକ୍ ଅଛି। ଇଣ୍ଡିଆନ୍ ମିରର ଫାଉଣ୍ଡର କିଏ କ'ଣ କହିବେ ନା ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର, ଠିକ୍ ଅଛି। ଇଣ୍ଡିଆନ୍ ମିରରର ଯିଏକି ଆମର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ତାପରେ ହେଉଛି ଇଣ୍ଡିଆନ୍ ଓପିନିଅନ୍, ଏଇଟା ସମସ୍ତେ ଜାଣିଥିବେ। ଇଣ୍ଡିଆନ୍ ଓପିନିଅନ୍ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ। ଇଣ୍ଡିଆନ୍ ଓପିନିଅନ୍ର ଫାଉଣ୍ଡର ଯଦି କଥା ପଚାରିଲେ ଆପଣଙ୍କୁ କ'ଣ କହିବେ ନା ମହାତ୍ମା ଗାନ୍ଧୀ। ଏମ୍ ଗାନ୍ଧୀ ଲେଖିଦେଉଛି। ମହାତ୍ମା ଗାନ୍ଧୀ ହେଉଛନ୍ତି ଇଣ୍ଡିଆନ୍ ଓପିନିଅନ୍ର ଫାଉଣ୍ଡର। ତାପରେ ଆଉ ଗୋଟେ ପଚାରିବ କ'ଣ ନା ନବଜୀବନ। ନବଜୀବନର ଆମର ଫାଉଣ୍ଡର କିଏ କ'ଣ କହିବେ ନା ସେଇ ମହାତ୍ମା ଗାନ୍ଧୀ, ଏମ୍ ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ନବଜୀବନ ଏବଂ ଇଣ୍ଡିଆନ୍ ଓପିନିଅନ୍ର ଫାଉଣ୍ଡର ଏବଂ ଇଣ୍ଡିଆନ୍ ମିରରର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ମନେ ରହିଲା? ଏଇ ତିନିଟା ଯେଉଁ ଆପଣଙ୍କୁ କହିଲି ମନେ ରହିଲା ତ? ନୋଟ୍ କରିକି ସବୁ ରଖୁଥିବେ। ତାପରେ ଆପଣଙ୍କୁ କହିଦେଉଛି, ଆପଣ ନୋଟ୍ କରନ୍ତୁ। ଆଉ ଗୋଟେ ଆମର ହେଉଛି କ'ଣ ନା ଆମର ହେଉଛି କ'ଣ ନା ନ୍ୟୁ ଇଣ୍ଡିଆ। ନ୍ୟୁ ଇଣ୍ଡିଆର ଆମର ଫାଉଣ୍ଡର ହେଉଛନ୍ତି ଅନିନ ବେସନ୍ତ। ତାପରେ ହେଉଛି ବନ୍ଦେ ମାତରମ୍। ବନ୍ଦେ ମାତରମର ଫାଉଣ୍ଡର ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ତାପରେ ହେଉଛନ୍ତି କିଏ? ତାପରେ 3 ନମ୍ବରରେ ହେଉଛନ୍ତି କେଶରୀ। କେଶରୀରେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ମନେ ରହିଲା? ବାଲ ଗଙ୍ଗାଧର ତିଲକ ଯିଏକି କେଶରୀ ନ୍ୟୁଜ୍ ପେପର ଫାଉଣ୍ଡର। ତାପରେ ବନ୍ଦେ ମାତରମର ହେଉଛନ୍ତି ବିପିନ ଚନ୍ଦ୍ର ପାଲ। ନ୍ୟୁ ଇଣ୍ଡିଆର ହେଉଛନ୍ତି ଅନିନ ବେସନ୍ତ। ତାପରେ କ'ଣ ନବଜୀବନର ହେଉଛନ୍ତି ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ର ହେଉଛନ୍ତି ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ମିରରର ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ଏସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ସାଙ୍ଗମାନେ କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି on 12 August the Mughal emperor appointed the East India Company as the Diwan of Bengal. ବଢ଼ିଆ କ୍ୱେଶ୍ଚିନ୍। 12 ଅଗଷ୍ଟ ତ ଆପଣ ଜାଣିପାରିଲେ, ଠିକ୍ ଅଛି। କ୍ୱେଶ୍ଚିନ୍ର ଏଠି କହିବାର ମାନେ ହେଉଛି ଯେ କି ଆମର ଦିୱାନ ଅଫ୍ ବେଙ୍ଗଲରେ ଯେ କି 12 ଅଗଷ୍ଟ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀଟା କ'ଣ ନା ଆପଏଣ୍ଟେଡ୍ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ ଇୟର୍ କଥା ପଚାରିଲା, ଡେ କଥା ତ ଆପଣ ଜାଣିଲେ 12 ଅଗଷ୍ଟ, ମସିହା କ'ଣ ହେବ କୁହନ୍ତୁ, କେଉଁ ମସିହାରେ? ନା ଅପସନ୍ I 1765। 12 August 1765ରେ ଯାଇକି ଦିୱାନ ଅଫ୍ ବେଙ୍ଗଲ ଠାରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀଟା ଆମର ଆପଏଣ୍ଟେଡ୍ ହୋଇଥିଲା। ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର, 1765। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟା ଠିକ୍ ହେଉଛି କି in a drama Hema spoke, "Swaraj is my birthright.
And shall have it. ଏଠି କହୁଛି question, which Indian freedom fighter gave the slogan? ଏଇ ଯେଉଁ ସ୍ଲୋଗାନଟା ଦେଇଥିଲେ, କେଉଁ ସ୍ଲୋଗାନ ନା ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ତାକୁ ମୁଁ ପାଇବି ବା ହାସଲ କରିବି। ଏଇ ସ୍ଲୋଗାନଟା କିଏ ଦେଇଥିଲେ କୁହନ୍ତୁ? କେଉଁ ଇଣ୍ଡିଆନ୍, କେଉଁ ଭାରତୀୟ ଫ୍ରିଡମ୍ ଫାଇଟର ଯିଏକି ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ତାକୁ ମୁଁ ହାସଲ କରିବା ପାଇବି, ସେଇ ସ୍ଲୋଗାନଟା କିଏ ଦେଇଥିଲେ? କିଏ ଦେଇଥିଲେ ନା ଅପସନ୍ କ'ଣ 2 I, Bal Gangadhar Tilak. Bal Gangadhar Tilak ଯିଏକି ସ୍ଲୋଗାନଟି ଦେଇଥିଲେ। ଅପସନ୍ ଏଠି କ'ଣ 2 I ବା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଏଠି କ୍ୱେଶ୍ଚିନ୍ କଲା କି who is founder of Haryanka dynasty? Haryanka ଡାଇନାଷ୍ଟିର founder କିଏ? ସାଙ୍ଗମାନେ, ଆପଣ ଏକ୍ଜାମରେ ଦେଖିବେ କେଉଁ ବଂଶକୁ କିଏ ଫାଉଣ୍ଡ କରିଥିଲେ, କୋଶ୍ଚିନ୍ ତ ଆପଣ ଗୋଟିଏ କି ଦୁଇଟି ନିଶ୍ଚୟ ଦେଖିବାକୁ ପାଇବେ। ଏଠି କିନ୍ତୁ ପଚାରିଲା କି ହରିୟଙ୍କ ଡାଇନାଷ୍ଟିଟାକୁ କିଏ ଫାଉଣ୍ଡ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 7, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଥାର୍ଡ଼ I, Bimbisara. Bimbisara ଯିଏକି ହରିୟଙ୍କ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। ବୁଝିପାରିଲେ? ହରିୟଙ୍କ ଡାଇନାଷ୍ଟିକୁ ଯାଇକି ବିମ୍ବିସାର ଫାଉଣ୍ଡ କରିଥିଲେ। ତାପରେ ସାଙ୍ଗମାନେ, ଏଠି ଆପଣଙ୍କୁ ଆଉ କିଛି କହିଦେଉଛି, ମନେ ରଖନ୍ତୁ। ମୋଗଲ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ କୁହନ୍ତୁ? ମୋଗଲ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ ନା ବାବର। ତାପରେ ମୋଗଲ ଡାଇନାଷ୍ଟିକୁ ଆପଣ ଜାଣିଲେ ବାବର ଫାଉଣ୍ଡ କରିଥିଲେ। ତାପରେ ମୌର୍ଯ୍ୟ ବା ମୌର୍ଯ୍ୟ ଆମେ ତାକୁ କହିବା, ମୌର୍ଯ୍ୟ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ କ'ଣ କହିବେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ମୌର୍ଯ୍ୟ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। ତାପରେ ହେଲା ଆମର ଗୁପ୍ତ ଡାଇନାଷ୍ଟି। ଗୁପ୍ତ ଡାଇନାଷ୍ଟି, ଏଇ ଗୁପ୍ତ ଡାଇନାଷ୍ଟିକୁ କିଏ ଫାଉଣ୍ଡ କରିଥିଲେ ନା ଶ୍ରୀଗୁପ୍ତ। ଗୁପ୍ତ ଡାଇନାଷ୍ଟିକୁ ଯାଇକି ଶ୍ରୀଗୁପ୍ତ ଫାଉଣ୍ଡ କରିଥିଲେ। ମୌର୍ଯ୍ୟ ଡାଇନାଷ୍ଟିକୁ ଯାଇକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ। ତାପରକୁ ମୋଗଲ ଡାଇନାଷ୍ଟିକୁ ଯାଇକି ଆମର କିଏ ନା ବାବର ଫାଉଣ୍ଡ କରିଥିଲେ। ଏଠି ପଚାରିଥିଲା କି ହରିୟଙ୍କ ଡାଇନାଷ୍ଟି ଯାଇକି ଆମର ବିମ୍ବିସାର ଫାଉଣ୍ଡ କରିଥିଲେ। ଅପସନ୍ ଥାର୍ଡ଼ I ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାଙ୍ଗମାନେ। ଯିବା ପୂର୍ବରୁ ନେକ୍ସଟ କ୍ୱେଶ୍ଚିନ୍କୁ ଆପଣଙ୍କୁ ଏଇଠି ଗୋଟିଏ ମୁଁ କ୍ୱେଶ୍ଚିନ୍ ଦେଉଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜ, କ୍ୱେଶ୍ଚିନ୍ ନମ୍ବର 7 ଲେଖି ଆପଣ ଆମକୁ କମେଣ୍ଟ କରନ୍ତୁ, ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ? ଠିକ୍ ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କ'ଣ କହୁଛି ଏଠି। ସାଙ୍ଗମାନେ, ଆମକୁ କ୍ୱେଶ୍ଚିନ୍ଟି ପଚାରିଲା କ'ଣ 8 ନମ୍ବର ନା in which year was a battle of କ'ଣ ନା Peshawar fought between Raja Jaipal and Mohammad Ghazni? ଏଠି କହୁଛି କି ଆମର ଯେଉଁ ଯୁଦ୍ଧଟା ହୋଇଥିଲା, ପେଶୱାଲା ଯୁଦ୍ଧଟା ହୋଇଥିଲା କାହା କାହା ମଧ୍ୟରେ ହେଇଥିଲା ନା ରାଜା ଜୟପାଲ ଏବଂ ମହମ୍ମଦ ଗଜନୀଙ୍କ ମଧ୍ୟରେ। କେବେ ହୋଇଥିଲା କୁହନ୍ତୁ? କେବେ ହୋଇଥିଲା ପଚାରିଲା, କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 8 ନା ଅପସନ୍ I, 1001। 1001ରେ ଯିଏକି ଆମର ରାଜା ଜୟପାଲ ଏବଂ ମହମ୍ମଦ ଗଜନୀଙ୍କ ମଧ୍ୟରେ ପେଶୱାଲା ଯୁଦ୍ଧଟା ହୋଇଥିଲା। ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ, 1001ରେ ଜୟପାଲ ଏବଂ ମହମ୍ମଦ ଗଜନୀଙ୍କ ମଧ୍ୟରେ କେଉଁ ଯୁଦ୍ଧଟା ହୋଇଥିଲା ନା ପେଶୱାଲା ଯୁଦ୍ଧଟା ହୋଇଥିଲା। ଏମିତି ବି କ୍ୱେଶ୍ଚିନ୍ଟି ପଚାରିଦେବ, 1001ରେ ଆମର ପେଶୱାର ଯୁଦ୍ଧଟା କାହା କାହା ମଧ୍ୟରେ ହୋଇଥିଲା? କ'ଣ କହିବେ ନା ରାଜା ଜୟପାଲ ଏବଂ ମହମ୍ମଦ ଗଜନୀଙ୍କ ମଧ୍ୟରେ ହୋଇଥିଲା। ଗୋଟିଏ କୋଶ୍ଚିନ୍ରୁ ସାଙ୍ଗମାନେ ଦେଖୁଛନ୍ତି ତିନି ଚାରୋଟି କୋଶ୍ଚିନ୍ ବାହାରୁଛି। ବାସ୍, ଏଇ ତିନି ଚାରୋଟି କୋଶ୍ଚିନ୍ ବି ଆପଣ ନୋଟ୍ କରିକି ରଖନ୍ତୁ। ମୁଁ ଯେଉଁ ହିସାବରେ ଆପଣଙ୍କୁ କହିଲେ କ'ଣ ହେବ ନା ଆପଣ ଯେତେବେଳେ ଆକୁ ରିପିଟ୍ କରିବେ ନା ତ ଆପଣଙ୍କୁ ମନେ ରଖିବା ପାଇଁ ବା ପଢ଼ିବା ପାଇଁ ସୁବିଧା ହେବ। ଯେ କି ଏଠି ଆମର ଅପସନ୍ I ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି କି who of the following person wrote a book name କ'ଣ ନା କିତାବ ଉଇ ଦିନ, କିତାବ you Hind. ଯେ କି କିତାବ ଉଇ ହିନ୍ଦଟାକୁ କିଏ ଲେଖିଥିଲେ କୁହନ୍ତୁ? ସଠିକ ଉତ୍ତର ଏଠି କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର କେତେ ନା 9ର କ'ଣ ହେବ ନା ଅପସନ୍ ଥାର୍ଡ଼ I, ଏ ବିରୁନି। ଏ ବିରୁନି ଯିଏକି କିତାବ ହିନ୍ଦ ବୁକ୍ ଯିଏକି ଲେଖିଥିଲେ। ଅପସନ୍ ଥାର୍ଡ଼ I ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ଏଠି ସାଙ୍ଗମାନେ? କ୍ୱେଶ୍ଚିନ୍ ନମ୍ବର 10 କହିଲା କି first census was conducted in which year in India? ଭାରତରେ ଯେ କି ପ୍ରଥମ ସେନ୍ସସ୍ଟା କେବେ କଣ୍ଡକ୍ଟ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। ଯେ କି ପଚାରିଛି, ସେନ୍ସସ୍ କଥା ପଚାରିଛି ଯେ କି ଭାରତରେ ପ୍ରଥମ ସେନ୍ସସ୍ଟାକୁ କେବେ କଣ୍ଡକ୍ଟ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ I, 1872। 1872ରେ ଯାଇକି ପ୍ରଥମ ସେନ୍ସସ୍ଟାକୁ କଣ୍ଡକ୍ଟ କରାଯାଇଥିଲା। କାହା ସମୟରେ? ଏକ୍ଜାମ୍ ଏମିତି ବି ପଚାରିଦେବ, କାହା ସମୟରେ ଭାରତରେ ପ୍ରଥମ ସେନ୍ସସ୍ଟାକୁ କଣ୍ଡକ୍ଟ କରାଯାଇଥିଲା? କ'ଣ କହିବେ ନା ଲର୍ଡ଼ ମାୟୋ। ନୋଟ୍ କରନ୍ତୁ, ଲର୍ଡ଼ ମାୟୋ।
ଲର୍ଡ଼ ମାୟୋଙ୍କ ସମୟରେ ଯିଏକି ପ୍ରଥମ ସେନ୍ସସ୍ଟାକୁ ଭାରତରେ କଣ୍ଡକ୍ଟ କରାଯାଇଥିଲା, ଯିଏକି 1872ରେ। ବୁଝିପାରିଲେ? ଯଦି ପଚାରିବ କାହା ସମୟରେ, ଆପଣ ଏ ନୋଟ୍ ବି କରି ରଖନ୍ତୁ, ଲର୍ଡ଼ ମାୟୋ କେବେ ନା 1872ରେ ପ୍ରଥମ ସେନ୍ସସ୍ଟାକୁ ଭାରତରେ କଣ୍ଡକ୍ଟ କରାଯାଇଥିଲା। ତାପରେ ସାଙ୍ଗମାନେ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ। ଯଦି ଏଠି ଫାଷ୍ଟ ସେନ୍ସସ୍ କଥା ପଚାରିଲା, ଆପଣ କହିଲେ 1872। ଯଦି ପଚାରି ଦେଇଥାନ୍ତା ଫାଷ୍ଟ ରେଗୁଲାର ସେନ୍ସସ୍, ବାସ୍ ଖାଲି ଏତିକି ଏଇଠି ଲଗେଇ ଦେଇଥାନ୍ତା ରେଗୁଲାର, ରେଗୁଲାର ଲଗେଇ ଦେଇଥିଲେ କ'ଣ କରିଥାନ୍ତେ, କେବେ ହେଇଥାନ୍ତା? First regular census was conducted in which year in India? କ'ଣ ହେଇଥାନ୍ତା ସଠିକ୍ ଉତ୍ତର କୁହନ୍ତୁ ନା 1881 ହେଇଯାଇଥାନ୍ତା କରେକ୍ଟ ଆନ୍ସର। 1881ରେ ଯାଇକି ପ୍ରଥମ ରେଗୁଲାର ସେନ୍ସସ୍ ହେଇଥିଲା କଣ୍ଡକ୍ଟ ଭାରତରେ। କାହା ସମୟରେ ନା ଲର୍ଡ଼ ରିପନ, ଲର୍ଡ଼ ରିପନଙ୍କ ସମୟରେ 1881ରେ ପ୍ରଥମ ରେଗୁଲାର ସେନ୍ସସ୍ ଯାଇକି କଣ୍ଡକ୍ଟ ହୋଇଥିଲା। ଏଠି ପଚାରିଛି କି ଫାଷ୍ଟ ସେନ୍ସସ୍ କେବେ ହେଇଥିଲା ନା 1872, ଯାଇକି ଲର୍ଡ଼ ମାୟୋଙ୍କ ସମୟରେ। ବୁଝିପାରିଲେ ସାଙ୍ଗମାନେ? ତାପରେ ସାଙ୍ଗମାନେ, ଆହୁରି ବି କିଛି ଏକ୍ସଟ୍ରା ପଏଣ୍ଟ ଅଛି, ଆପଣ ମନେ ରଖନ୍ତୁ, ଯାଇକି ଆପଣଙ୍କୁ କହୁଛି। ଯଦି ପଚାରିଥାନ୍ତା ଫାଷ୍ଟ ସେନ୍ସସ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ପ୍ରଥମ ସେନ୍ସସ୍ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ କେବେ ହୋଇଥିଲା, ଇଣ୍ଡିପେଣ୍ଡେନ୍ସ କଥା ପଚାରିଲା, ଠିକ୍ ଅଛି, କେବେ ହୋଇଥିଲା ନା 1951ରେ ହେଇଥିଲା। 1951, ଫାଷ୍ଟ ସେନ୍ସସ୍ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଯାଇକି 1951ରେ ହୋଇଥିଲା। କାହା ସମୟରେ ନା ଆର୍ ଏ ଗୋପାଳ, ଆର୍ ଏ କ'ଣ ନା ଗୋସ୍ୱାମୀ, ସରି ଗୋପାଳ ସ୍ୱାମୀ, ଆର୍ ଏ ଗୋପାଳ ସ୍ୱାମୀ ସମୟରେ ସେନ୍ସସ୍ଟା ହୋଇଥିଲା। ବୁଝିପାରିଲେ? ଏବଂ ଯଦି ବି ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି, ପଚାରିଦେବ, 2011ରେ ଭାରତର ପପୁଲେସନ୍ ସେନ୍ସସ୍ କେତେ ଥିଲା? ପରସେଣ୍ଟେଜ ଉପରେ ପଚାରିଲେ କ'ଣ କହିବେ? କ'ଣ ନା 2011ରେ ଭାରତର କ'ଣ ପପୁଲେସନ୍ ସେନ୍ସସ୍ଟା କେତେ ଥିଲା ପରସେଣ୍ଟେଜ ୱାଇଜ୍, କ'ଣ କହିବେ ନା 17.7% ଥିଲା। ମନେ ରଖିଥିବେ, 70.7% 2011ରେ ଭାରତର ପପୁଲେସନ୍ ସେନ୍ସସ୍ ଥିଲା। ବୁଝିପାରୁଛନ୍ତି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି who among the following is famously called the Iron Lady of India? ଯିଏକି ଭାରତର ଯିଏକି କାହାକୁ ଆଇରନ୍ ଲେଡି ବୋଲି କୁହାଯାଏ, ଆଇରନ୍ ଲେଡି ବୋଲି କୁହାଯାଏ। ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11ର ନା ଅପସନ୍ IV, Indira Gandhi. Indira ଗାନ୍ଧୀକୁ ଆଇରନ୍ ଲେଡି ବୋଲି କୁହାଯାଏ ଭାରତର। ଅପସନ୍ IV ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଲା ନା ହାୱା ମହଲ। କ'ଣ ନା ହାୱା ମହଲ। Hawa Mahal is situated in which city? କେଉଁ ସିଟିରେ ଯାଇକି ହାୱା ମହଲଟା ଆମର ଅବସ୍ଥିତ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ନା ଅପସନ୍ I, Jaipur. ଜୟପୁର ସିଟିରେ ଯାଇକି ଆମର ହାୱା ମହଲଟା ଆମର ଅବସ୍ଥିତ। ଏଇ ଜୟପୁରକୁ ଆମେ ପିଙ୍କ ସିଟି ବୋଲି କହୁ, ପିଙ୍କ ସିଟି ବୋଲି କହୁ କାହାକୁ ନା ଜୟପୁରକୁ। ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି who wrote the କ'ଣ ନା Harshacharita, a biography of Harshavardhana. ସାଙ୍ଗମାନେ, ଏଠି କହୁଛି ଆମର ଯେଉଁ ଏଇ ହର୍ଷଚରିତଟା କିଏ ଲେଖିଥିଲେ? ଯେ କି ଏଇ ହର୍ଷଚରିତଟା ହେଉଛି କାହାର ବାୟୋଗ୍ରାଫି ନା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ବାୟୋଗ୍ରାଫି ହେଉଛି ହର୍ଷଚରିତ। ସେଇ ହର୍ଷଚରିତଟାକୁ କିଏ ଲେଖିଥିଲେ କୁହନ୍ତୁ? 13 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ କ'ଣ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ I, ଯିଏକି ବାଣଭଟ୍ଟ। ବାଣଭଟ୍ଟ ଯିଏକି ହର୍ଷଚରିତ ଲେଖିଥିଲେ, ଯିଏକି ହର୍ଷଚରିତଟା ହେଇଯାଉଛି ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି, ଯିଏକି ଅପସନ୍ I ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ କ'ଣ କହୁଛି ସାଙ୍ଗମାନେ? କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ Pattachitra art form is dedicated to which lord in Hindu କ'ଣ ମାଇଥୋଲୋଜି? ଏଠି କହୁଛି କି ଆମର ଯେଉଁ ଫଟୋଚିତ୍ରଟା କେଉଁ ହିନ୍ଦୁ ଭଗବାନଙ୍କୁ ଯାଇକି ଡେଡିକେଟେଡ୍ କରେ ଫଟୋଚିତ୍ର ଆର୍ଟଟା? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ 14 ନମ୍ବର? ଯେ କି ଅପସନ୍ IV, Lord Jagannath, ଭଗବାନ ଜଗନ୍ନାଥଙ୍କୁ ଯାଇକି ଡେଡିକେଟେଡ୍ କରେ ଫଟୋଚିତ୍ର। ଅପସନ୍ IV ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15। ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ ଏଠି କହିଲା କି when was the Lucknow Pact Signed by All India Muslim League and Indian National Congress? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି ସାଙ୍ଗମାନେ କହୁଛି ଯେଉଁ ଲକ୍ଷ୍ନୌ ଚୁକ୍ତିଟା, ଲକ୍ଷ୍ନୌ ପ୍ୟାକ୍ଟ ବା ଲକ୍ଷ୍ନୌ ଚୁକ୍ତିଟା ଯେଉଁ ଆମର ସାଇନ୍ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା ନା ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଙ୍କ ମଧ୍ୟରେ ଯେଉଁ ଏ ଚୁକ୍ତିଟା ହୋଇଥିଲା, ଯେ କି କେବେ ଏ ଚୁକ୍ତିଟା ହୋଇଥିଲା କୁହନ୍ତୁ, କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ I, 1916। 1916ରେ ଯାଇକି ଲକ୍ଷ୍ନୌ ପ୍ୟାକ୍ଟଟା ସାଇନ୍ ହେଇଥିଲା କାହା କାହା ମଧ୍ୟରେ ନା ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କ୍ୱେଶ୍ଚିନ୍ଟି ଏମିତି ବି ପକେଇଦେବ, 1916ରେ ଲକ୍ଷ୍ନୌ ପ୍ୟାକ୍ଟଟା ସାଇନ୍ ହେଇଥିଲା କାହା କାହା ମଧ୍ୟରେ ନା ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟରେ ଚୁକ୍ତିଟା ହୋଇଥିଲା। ସାଙ୍ଗମାନେ, ଆଜିର ସେସନ୍ଟା ମୁଁ ଆଶା କରୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ ନେଇ ଆସିବୁ, ଯିଏକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।